ଆସନ୍ତୁ ଆଜି ବହୁତ ସହଜ ଉପାୟରେ ଆମର ଧଳା ଚୁଟିକୁ କଳା କରିବା। ମୁଁ ଦୁଇଟା ଉପାୟରେ ଆପଣମାନଙ୍କୁ ଆଜି ଲାଇଭ୍ ପ୍ରୁଭ୍ କରିକି ଦେଖାଇବି। ଦେଖନ୍ତୁ, ମୁଁ ଏଥିରେ କିଛି ବି ଦେଇନି, କେବଳ ବ୍ଲାକ୍ ହାତରେ ଆପ୍ଲାଏ କରିଛି ବା ଲଗେଇ ନେଇଛି। ଏବେ ପାଣି ଢାଳିବା। ଦେଖନ୍ତୁ, ଯେତେ ପାଣି ଢାଳିଲେ ବି ଆପଣମାନଙ୍କର କଳା ଛାଡ଼ିବ ନାହିଁ। ଇଏ ତ ଗଲା ବିନା ତେଲରେ ମୁଁ ଆପ୍ଲାଏ କରିକି ଆପଣଙ୍କୁ ଦେଖେଇଲି। ଏବେ ଦେଖନ୍ତୁ, ଟିକେ ତେଲ ଆପ୍ଲାଏ କରିଛି ସେଇ କଳାରେ, ତାପରେ ହାତରେ ମୁଁ ଲଗେଇ ନେଉଛୁ। ଏବେ ପାଣି ଢାଳିବା। ଦେଖନ୍ତୁ, ଜମା ବି ଛାଡ଼ୁନାହିଁ। ଯେଉଁଟା ଆପଣମାନଙ୍କୁ ସୁବିଧା ସେଇଟା ହିଁ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBG blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ କିଛି ନେଇଛି କାଜୁ। କାଜୁ ଦ୍ୱାରା ଆମେ ଆଜି ଆମର ଧଳା ଚୁଟିକୁ କଳା କରିବା। ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ଆପଣମାନେ ନିହାତି ରୂପେ କହିବେ ଯେ ନା, ନିହାତି ରୂପେ କଳା ହେଉଥିବ। ଦେଖନ୍ତୁ, 4ରୁ 5ଟା ମୁଁ କାଜୁ ନେଇଗଲି। ତାପରେ ମୁଁ ଦେଖନ୍ତୁ କୁଟୁଣିରେ କୁଟି ନେଉଛୁ। ଯଦି ଆପଣମାନେ ଗ୍ରାଇଣ୍ଡରରେ ବି ପାରିବେ ତ କୁଟି ନେଇଯିବେ। ଦେଖନ୍ତୁ, ପୁରା ପାଲିସ୍ କରିବା ଦରକାର ନାହିଁ, ଏଇଭଳିଆ ଆପଣମାନେ ଦରକୁଟା କଲେ ବି ଚଳିବ। ତାପରେ ଆମେ କ'ଣ କରିବା, ଗୋଟେ ପ୍ଲେଟ୍ର ଏ କାଜୁ ଦରକୁଟାକୁ ବାହାର କରିନେବା। ବହୁତ ୟୁଜଫୁଲ୍ ରେମେଡ଼ି, ଯେକୌଣସି ଲୋକ ବି ଘରେ ୟାକୁ ତିଆରି କରିପାରିବେ। ଆଉ ଯେଉଁମାନଙ୍କର ଧଳା ଚୁଟି ଅଛି ନିହାତି ରୂପେ କଳା କରିପାରିବେ। ଦେଖନ୍ତୁ, ମୁଁ ପ୍ଲେଟ୍ର ବାହାର କରିନେଲି। ତାପରେ ମୁଁ ନେଉଛି କଟନ୍ କିମ୍ବା ତୁଳା। ତୁଳା ନେଇକି ମୁଁ କ'ଣ କରିବି, ସେଇ ଯେଉଁ କାଜୁକୁ ଆମେ ଗୁଣ୍ଡ କରିଥିଲେ ଏଇ କଟନ୍ ଉପରେ ଆମେ ଦେଇଦେବା। ମୋର କହିବା ଅପେକ୍ଷା ଆପଣମାନେ ଦେଖନ୍ତୁ, ଦେଖିଲେ ଆରାମସେ ଜାଣିପାରିବେ, ବୁଝିପାରିବେ। ସବୁ କାଜୁ ଗୁଣ୍ଡକୁ ଆପଣମାନେ କ'ଣ କରିବେ, ସେଇ କଟନ୍ରେ ଦେଇଦେବେ। ତାପରେ ଏଠି ଆଉ କେବଳ ଗୋଟେ ଜିନିଷ ଦେବେ। ବହୁତ ସହଜରେ ଆପଣମାନେ ଏଇ ରେମେଡ଼ିକୁ ତିଆରି କରିପାରିବେ। ଦେଖନ୍ତୁ, ଭଲ ଭାବରେ ମୁଁ କଟନ୍ ଉପରେ ଦେଇଦେଲି। ତାପରେ ମୁଁ ନେଉଛି ଏଠି ଜୁଆଣି। ଜୁଆଣି ତ ପାନରେ ୟୁଜ୍ କରନ୍ତି, ଆଉ ଜୁଆଣି ବି ଏମିତି ଆପଣମାନେ ଯଦି ପାଣିର ରାତିରେ ଭିଜେଇକି ସକାଳେ ପିଇବେ ଆଉ ତା'ର ଜୁଆଣିକୁ ଚୋବେଇ ଚୋବେଇ ଖାଇବେ, ଦେଖିବେ ଆପଣଙ୍କର ପେଟର ଯଦି ଗ୍ୟାସ୍ ହେଉଥିବ, ଗ୍ୟାସ୍ ପ୍ରୋବ୍ଲେମ୍ ଦୂର ହୁଏ। ଦେଖନ୍ତୁ, ମୁଁ ହାଫ୍ ଚାମଚ ଜୁଆଣି ନେଇକି ସେଇ କଟନ୍ରେ ଦେଇ ଦେଇକି ତାକୁ ଏମିତି ଗୋଡ଼େଇ ନେଉଛୁ। ଯେମିତି ଆପଣମାନେ ସନ୍ଧ୍ୟା ଦେଲାବେଳେ ବତି କରନ୍ତି, ସେମିତି ଗୋଡ଼େଇ ନେବେ। ସନ୍ଧ୍ୟାବତୀ ତ ସରୁ, କିନ୍ତୁ ଏଟା ଟିକେ ମୋଟା। ଏମିତି ଭଲ ଭାବରେ କ'ଣ କରିବେ, ଗୋଡ଼େଇ ନେବେ। ଦେଖନ୍ତୁ, ଭଲ ଭାବରେ ଗୋଡ଼େଇ ନେବେ, ଯେମିତି ଜୁଆଣି ଆଉ ଆମର କାଜୁ ଉପରକୁ ବାହାରିବ ନାହିଁ, ତା ପ୍ରତି ନିହାତି ରୂପେ ଟିକେ ଧ୍ୟାନ ଦେବେ। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଡ଼େଇ ନେଲି। ତାପରେ ଆମେ କ'ଣ କରିବା, ଏଠି ଗୋଟେ ଦୀପ ନେବା। ପୁରୁଣା ଦୀପ ଯଦି ଥିବ ତ ଆପଣମାନେ ପୁରୁଣା ଦୀପ ନେବେ, ନହେଲେ ଆପଣମାନେ ପିତ୍ତଳ ଦୀପ ବି ନେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ପୁରୁଣା ଦୀପ ନେଇଗଲି। ତାପରେ ଏଠି ଆମେ ତେଲ ଦେବା। ଆପଣମାନେ ସୋରିଷ ତେଲ ହେଉ, ରେଡ଼ି ତେଲ ହେଉ କିମ୍ବା ଜଡ଼ା ତେଲ ହେଉ, ଯେକୌଣସି ତେଲ ଆପଣମାନେ ଦେଇପାରିବେ। ମୁଁ ଏଠି ସୋରିଷ ତେଲ ଦେଉଛୁ। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ର ବା ଗୋଟେ ପାଖର ମୁଁ ସୋରିଷ ତେଲକୁ ଦେଇଦେଉଛୁ। ତାପରେ କ'ଣ କରୁଛୁ, ହାତରେ ଟିକେ ଭଲ ଭାବରେ ମୁଁ ସେଇ ବତିଟାକୁ ତେଲରେ ଭଲ ଭାବରେ ଟିକେ ଲଗେଇ ନେଉଛୁ। ତାପରେ ଲଗେଇ ନେଇ ସାରିଲା ପରେ ତାକୁ ଓଲଟାଇ ନେବା। ଓଲଟାଇ ନେଇ ସାରିଲା ପରେ ଏଥିରେ ଆଉ ଟିକେ ଆମେ ସୋରିଷ ତେଲ ନେବା। ମୁଁ ଯେହେତୁ ସୋରିଷ ତେଲ ନେଉଛୁ, ସୋରିଷ ତେଲ ହିଁ ନେଉଛି। ଆପଣମାନେ ଯେଉଁ ତେଲ ନେଉଥିବେ ସେଇ ତେଲ ଆପଣମାନେ ଆଉ ଟିକେ ନେଇକି ତାକୁ ଭଲ ଭାବରେ ଦେଇକି ଭଲ ଭାବରେ କ'ଣ କରିବେ ନା ବତିଟାକୁ ଭିଜେଇ ନେବେ ତେଲରେ। ଦେଖନ୍ତୁ, ହାତରେ ମୁଁ ଭଲ ଭାବରେ ଭିଜେଇ ନେଉଛୁ ଆଉ ତା'ର ଅଗଟାକୁ ଭଲ ଭାବରେ ମୁଁ ଚାପି ନେଉଛୁ, କାହିଁକିନା ତେଲ ରହିଲେ ଭଲସେ ଜଳିବ ନାହିଁ। ସେଥିପାଇଁ ଅଗଟା, ବତିର ଅଗଟା ଭଲ ଭାବରେ ତେଲ ନିଗିଡ଼େଇ ନେବେ ବା ଚାପି ନେବେ। ଏବେ ଆମେ କ'ଣ କରିବା ନା ବତିଟାକୁ ଜଳେଇବା। ମୁଁ ଦେଖନ୍ତୁ କ୍ୟାଣ୍ଡେଲର ନିଆଁ ଧରି ଆଣିଛି। ଏବେ ମୁଁ ବତିକୁ ଜଳେଇବି। ବତି ଟିକେ ଭଲସେ ଯେମିତି ଜଳିବ ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ବତି ମୋର ଜଳିଲାଣି। ଏବେ ଆମେ କ'ଣ କରିବା, ଦୁଇ ସାଇଡ଼୍ର ଦୁଇଟା ଗ୍ଲାସ୍ ଏକା ଉଚ୍ଚତାରେ ଆମେ ରଖିନେବା। ତାପରେ ଆମେ କ'ଣ କରିବା, ଗୋଟେ ଷ୍ଟିଲ୍ ଥାଳି ତାପରେ ଓଲଟେଇ ନେବା। ଯେହେତୁ ମୋର ମାନେ ଠିକ୍ସେ ହେଉନି, ମୁଁ ତେଣୁ ଦୀପଟାକୁ ଦେଖନ୍ତୁ ଏପଟକୁ ବୁଲେଇ ଆଣିକି ଏଇଭଳି ଭାବରେ ମୁଁ ସେଟିଂ କରିକି ରଖିଦେଲି। ତାପରେ ଦେଖନ୍ତୁ, ଦୀପ ମୋର ଜଳୁଛି ଆଉ ଦୀପର ଯେଉଁ ଶିଖାର ଯେଉଁ କଳା ଅଂଶଟା ସେ କ'ଣ ହେବ, ଆମର ଥାଳିରେ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା, ବତିଟା ପୁରା ଜଳି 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 ଯେତେବେଳେ ଲିଭିବ, ସେତେ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ୟାକୁ ଆପଣମାନେ ବସାଇ ଦେଇକି ଆରାମସେ ଅନ୍ୟ ସବୁ କାମ କରିପାରିବେ। ଦେଖନ୍ତୁ, କିଛି ସମୟ ପରେ ମୋର ଦୀପଟା କେତେ ସୁନ୍ଦର ଜଳୁଛି, ପୁରା ହୁତ ହୁତ ହେଇକି ଜଳୁଛୁ। ଆଉ କଳା ବି ଆରାମସେ ପୁରା ଥାଳି ସାରା ପଡ଼ିଯିବ ପୁରା। ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ପୁରା ବ୍ଲାକ୍ ଥାଳି ଆମର ହେଇଯାଇଥିବ। ଏବେ ଦେଖନ୍ତୁ, ଦୀପ ମୋର ଲିଭି ଯାଇଛି, ଲିଭି ଆସିଲାଣି। ଦେଖନ୍ତୁ, ହାଲକା ହାଲକା କି ଜଳୁଛି। ଏବେ ପୁରା ଲିଭି ଯାଇଛି ଆଉ ଥଣ୍ଡା ମଧ୍ୟ ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ ବାହାର କରି ଆଣିବା। ଦେଖନ୍ତୁ, କେତେ ସୁନ୍ଦର ଥାଳି ପୁରା ବ୍ଲାକ୍ ହେଇଯାଇଛି। ହାତରେ ଦେଖନ୍ତୁ, କେତେ ସୁନ୍ଦର କଳା ଲାଗିଯାଉଛି। ଇଏ ପୁରା ତେଲୁଆ କଳା, ଏ କଳା ଜମା ବି ଛାଡ଼ିବନି। ଦେଖନ୍ତୁ, ଥାଳିରେ ଯେଉଁ କଳା ପଡ଼ିଛି, ଆମେ କ'ଣ କରିବା ନା ଗୋଟେ ଜାଗାରେ ବାହାର କରିନେବା। ଏବେ ମୁଁ ଗୋଟେ ଚାମଚ ନେବି। ଚାମଚରେ କଳାକୁ ସବୁ ଏଇଭଳିଆ ଟାଣି ନେବି, ଗୋଟେ ଜାଗାକୁ ଠୁଳ କରିନେବି। ଠୁଳ କରିନେଇ ସାରିଲା ପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବହୁତ ୟୁଜଫୁଲ୍ ଭିଡ଼ିଓ। ଆରାମସେ ଆପଣମାନେ ଘରେ ଆପଣମାନଙ୍କର ଧଳା ଚୁଟିକୁ କଳା କରିପାରିବେ। ଦେଖିଲେ ତ, କେତେ ସହଜରେ କେବଳ ଆମେ କାଜୁ ଆଉ ଆମର ଜୁଆଣି ଦ୍ୱାରା ଆମେ ଆମର ଧଳା ଚୁଟିକୁ କଳା କରିପାରିବା। ଦେଖନ୍ତୁ, ପ୍ଲେଟ୍କୁ ମୁଁ ବାହାର କରିନେଉଛୁ। ୟାକୁ ଆମେ ଦୁଇଟା ପ୍ରୋସେସ୍ର ୟୁଜ୍ କରିପାରିବା। ତେଲ ଦେଇକି ୟାକୁ ଚୁଟିରେ ୟୁଜ୍ କରିପାରିବା, ନହେଲେ ବିନା ତେଲ ଦେଇକି ବି ୟୁଜ୍ କରିପାରିବା। କାହିଁକିନା ଇଏ ପ୍ଲେଟ୍ ପୁରା ତେଲୁଆ କଳା। ଦେଖନ୍ତୁ, ମୋ ହାତରେ ମୁଁ ଲଗାଉଛି, ଦେଖନ୍ତୁ କେତେ ତେଲୁଆ କଳା ଦେଖାଯାଉଛି। ଏଥିରେ ତେଲ ନଦେଲେ ବି ଚଳିବ। ଯଦି ଆପଣମାନେ ଚାହିଁବେ ତ ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, ସବୁ ତ ମୁଁ କଳାକୁ ଗୋଟେ ପ୍ଲେଟ୍ର ବାହାର କରି ଆଣିଛି। ଇଏ ବହୁତ ବଢ଼ିଆ ଆପଣମାନଙ୍କର ଚୁଟିର କାମ କରିବ। ଯେଉଁମାନଙ୍କର ଚୁଟି ଧଳା ହେଇଯାଇଛି, ଆପଣମାନେ ସପ୍ତାହକୁ ଥରେ ନହେଲେ 15 ଦିନକୁ ଥରେ ଆପଣମାନେ ଏହି ରେମେଡ଼ିକୁ ଚୁଟିରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏବେ ମୁଁ କ'ଣ କରୁଛୁ, ହାତରେ ଟିକେ ଲଗେଇକି ଦେଖାଉଛୁ। ଦେଖନ୍ତୁ, କେତେ କଳା ହାତରେ ଦେଖାଯାଉଛି, ପୁରା ତେଲୁଆ କଳା। ଏବେ ଚାଲନ୍ତୁ ଏଥିରେ ପାଣି ଢାଳିବା। ପାଣି ଢାଳିଲେ ଛାଡ଼ୁଛୁ ନାହିଁ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଟୋଟାଲି ଛାଡ଼ୁନାହିଁ। ଦେଖିଲେ ତ, ଜମା ବି ହାତରୁ କଳା ଆମର ଛାଡ଼ୁନାହିଁ। ଚାଲନ୍ତୁ ଏବେ ଆମେ କ'ଣ କରିବା, ଟିକିଏ ଏଥିରେ ତେଲ ୟୁଜ୍ କରିକି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ପ୍ଲେଟ୍ ନେଇକି ମୁଁ କ'ଣ କରୁଛୁ ନା ଗୋଟେ ଚାମଚ ସେ କଳାକୁ ନେଉଛୁ। ଏଥିରେ ସୋରିଷ ତେଲ କିମ୍ବା ନଡ଼ିଆ ତେଲ ଆପଣମାନେ ଅଳ୍ପ ଟିକେ ଦେବେ। ଅଳ୍ପ ଟିକେ ଦେଇକି ତାକୁ କ'ଣ କରିବେ, ଭଲ ଭାବରେ ଚାମଚରେ ବା କିମ୍ବା ହାତରେ ମିକ୍ସ କରିନେବେ। ଦେଖନ୍ତୁ, ମୋର ଅଳ୍ପ ଟିକେ ତେଲ ଦରକାର। ମୁଁ ଆଉ ଟିକେ ତେଲ ନେଇକି ଆଉ ଥରେ ଭଲ ଭାବରେ ମିକ୍ସ କରିନେଉଛୁ। ଦେଖନ୍ତୁ, ମିକ୍ସ କରିନେଲି। ଏବେ ମୁଁ ୟାକୁ ହାତରେ ଲଗେଇକି ଆପଣଙ୍କୁ ପାଣିରେ ମଧ୍ୟ ଧୋଇକି ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ କାଠି ଗୋଟେ ନେଇଛି, ପ୍ଲାଷ୍ଟିକ୍ ଚାମଚଟା ଗୋଟେ ନେଇଛି। ତାପରେ ଦେଖନ୍ତୁ, ହାତରେ ମୁଁ ସେ ତେଲ କଳାକୁ ଲଗେଇ ନେଉଛୁ। ଦେଖନ୍ତୁ, ଭଲ ଭାବରେ ଲଗେଇ ନେଲି। ଏବେ ଚାଲନ୍ତୁ ପାଣିରେ ୟାକୁ ଧୋଇବା। ଇଏ ଛାଡ଼ୁଛି ନା ନାହିଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଜମା ବି ଛାଡ଼ୁନାହିଁ, ପୁରା ଲାଗିକି ରହିଛି ମୋର ହାତରେ। ଏବେ ଚାଲନ୍ତୁ ଚୁଟିରେ ଆପ୍ଲାଏ କରିକି ଆପଣଙ୍କୁ ଦେଖାଉଛୁ। ଶୁଖିଲାକୁ ଆପ୍ଲାଏ କରିପାରିବେ ବି ଆପଣମାନେ ତେଲ ନ ଦେଇକି, ଆଉ ତେଲ ଦେଇକି ବି ଆପ୍ଲାଏ କରିପାରିବେ। ଯେଉଁଠି ଧରନ୍ତୁ ଆପଣମାନେ ହଠାତ୍ କୁଆଡ଼େ ଯିବାର ଅଛି, ତ ଆପଣମାନେ ଶୁଖିଲା ବି ଲଗେଇକି ଆରାମସେ ମୁଣ୍ଡ କୁଣ୍ଡେଇକି ଯାଇପାରିବେ। ଜଣାପଡ଼ିବନି ଆପଣମାନଙ୍କର ଚୁଟି ଧଳା ହେଇଛି ବୋଲି, କଳା ଆରାମସେ ହେଇଯିବ। ନହେଲେ ଆପଣମାନେ ସପ୍ତାହକୁ ଥରେ ନହେଲେ 15 ଦିନକୁ ଥରେ ଆପଣମାନେ ତେଲ ଟିକେ ଦେଇକି ଆପଣମାନେ ଚୁଟିର ଆପ୍ଲାଏ କରିବେ। ଦେଖିବେ, ଆପଣଙ୍କର ଧଳା ଚୁଟି ସବୁଦିନ ପାଇଁ କଳା ହେଇଯିବ। ଏମିତି ଆପଣମାନେ ଚୁଟି ସେଟା ଦେଇପାରିବେ, ନହେଲେ ଯେଉଁ ଜାଗାରେ କଳା ହେଇଛି ସେଇ ଜାଗାରେ ବି ଆପଣମାନେ ଦେଇପାରିବେ। ଭିଡ଼ିଓ ବହୁତ ୟୁଜଫୁଲ୍। ଯଦି ୟୁଜଫୁଲ୍ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ଭଲ ଭାବରେ ମୁଁ ଆପ୍ଲାଏ କରିନେଉଛୁ। ଆପ୍ଲାଏ କରିନେଇକି ଆପଣମାନେ କ'ଣ କରିବେ ନା 2 ଘଣ୍ଟା ରଖିଦେବେ। ଯେତେବେଳେ ତେଲ ୟୁଜ୍ କରୁଛନ୍ତି କଳାର, ତ ସେତେବେଳେ ଆପଣମାନେ 2 ଘଣ୍ଟା ରଖିଦେବେ। ଯଦି ଆପଣମାନେ ଶୁଖା ୟୁଜ୍ କରୁଛନ୍ତି, ତାହେଲେ ଅର୍ଜେଣ୍ଟ କୁଆଡ଼େ ଯିବାର ଅଛି, ତ ଆପଣମାନେ ଶୁଖିଲା ୟୁଜ୍ କରିକି ଅର୍ଜେଣ୍ଟ ଯାଇପାରିବେ।
ଦେଖନ୍ତୁ, ଭଲ ଭାବରେ ମୁଁ ଆପ୍ଲାଏ କରିନେଉଛୁ। ଆଶା କରୁଛି ରେମେଡ଼ି ବହୁତ ୟୁଜଫୁଲ୍ ଲାଗୁଥିବ, ବହୁତ ଭଲ ଲାଗୁଥିବ। ଆପଣମାନେ ଟ୍ରାଏ କରନ୍ତୁ ଘରେ। ଟ୍ରାଏ କରିକି ଆପଣମାନେ ନିହାତି ରୂପେ ମୋତେ କମେଣ୍ଟ କରିବେ। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। Love you all. ଦେଖନ୍ତୁ, ଭଲ ଭାବରେ ଆପ୍ଲାଏ କରିକି ମୁଁ ବାନ୍ଧି ଦେଇକି 2 ଘଣ୍ଟା ରଖିଦେବି। ସବୁ କାମ କରିବି, ତାପରେ ମୁଁ ସାମ୍ପୁରେ ୱାଶ୍ କରିନେବି।